ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସୋନି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ପବିତ୍ର ସାବିତ୍ରୀ ବ୍ରତର ଅନେକ ଶୁଭେଚ୍ଛା। ଆଜି ଆମେ ବନେଇବା ରଙ୍ଗ ବେରଙ୍ଗ ଫଳରେ ତିଆରି ଥଣ୍ଡା ଥଣ୍ଡା ଜୁସ୍, ଯାହା ପିଇଲେ ବହୁତ ଆରାମ ଲାଗିଥାଏ, ବିଶେଷ କରି ଏହି ଖରାଦିନରେ। ଭିଡ଼ିଓଟିକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଛୋଟ ଲାଇକ୍ଟେ କରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏହି ହେଲ୍ଦି ରେସିପି।
ପ୍ରଥମେ ମୁଁ ଗ୍ରେପ୍ସ ଜୁସ୍ କରିବି। ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ରେ ଗ୍ରେପ୍ସକୁ ଭଲ ଭାବେ ଧୋଇକି ଗୋଟେ ପ୍ଲେଟ୍କୁ ବାହାର କରି ନେଇଯାଉଛି। ଆପଣ ଗ୍ରେପ୍ସଟାକୁ ଭଲ ଭାବେ ଧୋଇକି ଏମିତି କାଟି ନେବେ ଆଉ ବିନା ମଞ୍ଜି ଥିବା ବାଲା ଗ୍ରେପ୍ସ ନେବେ। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଉଛି, ମୁଁ ସବୁ ଗ୍ରେପ୍ସ ଗୁଡ଼ାକ ସେଥିରେ ଦେଇଦେଉଛି ଆଉ ସେଥିରେ 3 ଚାମଚର ଚିନି ଦେଉଛି। 3 ଚାମଚର ଚିନି ଦେଲା ପରେ ସେଥିରେ ମୁଁ ଗୋଟେ ଗ୍ଲାସ୍ର ପାଣି ଦେଉଛି। ଆମେ ପୁରା ଅଙ୍ଗୁରଟା ବୁଡ଼ିବା ଯାଏଁ ଦେଖିକି ଆମେ ପାଣି ଦେବା। ଏବେ ତାକୁ ମୁଁ ଗ୍ରାଇଣ୍ଡ କରି ଆଣିଛି। ଏବେ ଗୋଟେ ଚା ଛଣା ରଖିକି ଗୋଟେ ଜାଗାକୁ ଜୁସ୍କୁ ଛାଣି ଦେଉଛି। ଆମର ଯେଉଁ ଖଦଡ଼ା ଅଂଶ ଥିବ, ସେଗୁଡ଼ାକ ଭଲ ଭାବେ ବାହାରିଯିବ। ଏବେ ଗୋଟେ ଗ୍ଲାସ୍ ନେଇଛି। ଏବେ ମୁଁ ଯେଉଁ ଜୁସ୍ ବନେଇଥିଲି, ଗ୍ରେପ୍ସ ଜୁସ୍, ତାକୁ ଏ ଗ୍ଲାସ୍ରେ ଢାଳି ଦେଉଛି ଓ ଆପଣ ଏଇ ଗ୍ରେପ୍ ଜୁସ୍ଟାକୁ ଏନ୍ଜୟ କରିପାରିବେ। ଏବେ ମୁଁ ଗୋଟେ ପାଚିଲା ମିଠା ଆମ୍ବ ନେଇଛି। ତାକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଥିଲି। ସେ ପାଚିଲା ଆମ୍ବକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି ଆଉ ସେଥିରେ 2 ଚାମଚର ଚିନି ଦେଉଛି। ଆପଣ ଆପଣଙ୍କ ହିସାବରେ ଚିନି ଦେବେ। ଆଉ ଏଠି ଅଧା ଗ୍ଲାସ୍ର ପାଣି ମୁଁ ଦେଇକି ୟାକୁ ବ୍ଲେଣ୍ଡ କରି ଆଣିଛି ବ୍ଲେଣ୍ଡିଙ୍ଗ ଜାର୍ରେ। ଆମେ ପାଣି କମ୍ ଦେଇଥିଲେ, କାରଣ ଆମେ ଏ ଯେଉଁ ଆମ୍ବଟା ବାଟିଲା ପରେ ସେଥିରେ ଆମେ ସେଇ ବଟା ଦେଖିକି ହିଁ ଆମେ ତା ଦେହରେ ପାଣି ଆଡ଼୍ କରିବା ଆଉ ତାକୁ ଗୋଟେ ବଢ଼ିଆ ସ୍ମୁଥ୍ ଜୁସ୍ ବନେଇବା। ସେଥିପାଇଁ ଆମେ ଯେତେବେଳେ ବାଟିଥିଲେ, ସେତେବେଳେ ଅଧିକା ପାଣି ବ୍ୟବହାର କରିନଥିଲେ। ଏବେ ମୁଁ ଯେତିକି ଦରକାର ସେତିକି, କେତେ ମୋଟା ପତଳା ରଖିବେ, ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ଏବେ ଆମର ଜୁସ୍ ରେଡ଼ି ହେଇଯାଇଛି। ଆଉ ମୁଁ ସେଥିରେ ଛୋଟ ଛୋଟ ଆମ୍ବ ଖଣ୍ଡ ପକାଇ ଦେଇଥିଲି। ଏବେ ମୁଁ ଗ୍ରେପ୍ ଯେଉଁ ଅରେଞ୍ଜ ନେଇଛି, ଦୁଇଟା ଅରେଞ୍ଜକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଆଉ ଅରେଞ୍ଜଟାକୁ ଦେଲା ପରେ ମୁଁ ସେଥିରେ ଦେଇଦେଉଛି 3 ଚାମଚର ଚିନି, କାରଣ ଅରେଞ୍ଜଟା ଆମର ଟିକେ ଖଟା ଥାଏ। ତ ଆମେ ଏଇଟାରେ ମଞ୍ଜି ନାହିଁ, ଅରେଞ୍ଜଟାରେ ଟିକେ ମୁଁ ବାହାର କରି ନେଇଥିଲି, ନହେଲେ ମଞ୍ଜି ରହିଯିବ ତ ଆଇଙ୍ଗିଣିଆ ଲାଗିବ। ଏବେ ମୁଁ ଗୋଟେ ଚା ଛଣା ନେଇକି ଯେଉଁ ଅରେଞ୍ଜ ବଟାଟାକୁ ଛାଣି ନେଉଛି। ଭଲ ଭାବେ ଆକୁ ଛାଣିଦେଲି। ଏବେ ମୋର ଅରେଞ୍ଜ ଜୁସ୍ ରେଡ଼ି ହେଇଗଲା। ମୁଁ ତାକୁ ଏବେ ଗ୍ଲାସ୍କୁ ଢାଳି ଦେଉଛି। ଦେଖନ୍ତୁ, ଏବେ ମୁଁ ବାନାନା ଜୁସ୍ କରିବି। ସେଥିପାଇଁ ମୁଁ ଗୋଟେ ପାଚିଲା ପାଟକପରା କଦଳୀ ନେଇଛି। ତାକୁ ମୁଁ ଏମିତି କଟିଂ କରିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି ଆଉ ସେଥିରେ ମୁଁ ଦେଇଦେଉଛି ଗୋଟେ କପ୍ର ଦହି। ଦହିଟା ଆପଣ ବେଶୀ ଖଟା ନେବେନି। ଯେହେତୁ ଏଥିରେ ଦହି ଦେଇଛି, ସେଥିପାଇଁ ଚିନିର କ୍ୱାଣ୍ଟିଟି ଟିକେ ଅଧିକା ନେଇଛି। ମୁଁ ଏଠି 4 ଚାମଚର ଚିନି ଦେଇଛି। ଏବେ ଆକୁ ବାଟି ଆଣୁଛି ମୁଁ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ବାନାନା ଜୁସ୍। ମୁଁ ସେଥିରେ ଛୋଟ ଛୋଟ ସ୍ଲାଇସ୍ କରିକି ବାନାନା ମଧ୍ୟ ପକାଇ ଦେଇଥିଲି। ଆମର ଏଇଟା banana juice ready, orange juice, ଏଇଟା ଗ୍ରେପ୍ ଜୁସ୍ ଏବଂ ଲାଷ୍ଟରେ ମ୍ୟାଙ୍ଗୋ ଜୁସ୍। ଆପଣ ଏ ସାବିତ୍ରୀରେ ଏଇସବୁ ଜୁସ୍ ବନେଇକି ଆକୁ ଏନ୍ଜୟ କରନ୍ତୁ। ଆପଣ ଆମର ଏବେ ଯେମିତି ଖରା ହେଉଛି, ଏଇସବୁ ଜୁସ୍ ପିଇବା ଦ୍ୱାରା ଆପଣ ବହୁତ ହେଲ୍ଦି ରହିବେ। ଆଉ ଏଇ ଜୁସ୍କୁ ନିଶ୍ଚିନ୍ତ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଆପଣଙ୍କର ଅନୁଭବ ମୋ ସାଙ୍ଗରେ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଆପଣଙ୍କର ମତାମତ ଜଣାଇବେ। ରହୁଛି।